11 ଜଣ କରୋନା ରୋଗୀ ହସ୍ପିଟାଲ ଛାଡ଼ି ଲୁଚିକି ପଳାଇଲେ, ତାପରେ ହୋଇଛି ଏମିତି କିଛି। ହ୍ୟାଲୋ ଫ୍ରେଣ୍ଡସ୍, ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋନା ମିଡ଼ିଆ ଚ୍ୟାନେଲକୁ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ସାରା ବିଶ୍ୱରେ ଏବେ କରୋନା ଆତଙ୍କରେ ଲୋକମାନେ ଭୟଭୀତ ହୋଇଥିବା ବେଳେ କିଛି ଦିନ ଭିତରେ ଆମ ଦେଶରେ ମଧ୍ୟ କରୋନାକୁ ନେଇ ଲୋକମାନଙ୍କ ଭିତରେ ଭୟଭୀତ ଦେଖିବାକୁ ମିଳୁଛି। ଆମ ଭାରତ ସରକାର ଏବଂ ଆମ ରାଜ୍ୟ ସରକାର ଏଥିପ୍ରତି ବହୁତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଏହା ସତ୍ତ୍ୱେ ବି ଭାରତରେ ଏପର୍ଯ୍ୟନ୍ତ କରୋନା ରୋଗୀର ସଂଖ୍ୟା 109ରେ ପହଞ୍ଚିଲାଣି ଏବଂ ଏହି କରୋନା ଭାଇରସରେ 2 ଜଣ ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇସାରିଲାଣି। କିନ୍ତୁ ଆଶ୍ଚର୍ଯ୍ୟକର ଘଟଣା ଏବେ ଦେଖିବାକୁ ମିଳୁଛି କି ଏହି ଭାଇରସରେ ମିଳିଥିବା ରୋଗୀମାନେ ହସ୍ପିଟାଲରୁ ଲୁଚିକି ପଳାଇ ଯାଉଛନ୍ତି। ଖବର ଅନୁସାରେ ଜଣାପଡ଼ିଛି କି 11 ଜଣ କରୋନା ଭାଇରସରେ ପୀଡ଼ିତ ରହିଥିବା ବେଳେ ମୁମ୍ବାଇର ଏକ ସରକାରୀ ହସ୍ପିଟାଲ ପାନଭେଲରେ ଥିଲେ, ଯିଏକି ଡାକ୍ତରଖାନାରୁ ଲୁଚିକି ପଳାଇ ଯାଇଛନ୍ତି, ଯାହା ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। କାରଣ ସେହି 11 ଜଣ ଲୋକଙ୍କ ସଂସ୍ପର୍ଶରେ ଯେଉଁ ଲୋକମାନେ ଆସିବେ, ତାଙ୍କୁ ମଧ୍ୟ ଏହି ଭାଇରସ ହେବାର ବହୁତ ସମ୍ଭାବନା ରହିଅଛି। ଏହି ଭାଇରସରେ ପୀଡ଼ିତ ହୋଇ ହସ୍ପିଟାଲ ଛାଡ଼ି ଲୁଚି ପଳାଇଯିବା କଥା ଏହା ନୂଆ ନୁହେଁ, କାରଣ ଏହା ପୂର୍ବରୁ ମଧ୍ୟ ମହାରାଷ୍ଟ୍ର ନାଗପୁର ହସ୍ପିଟାଲରୁ 5 ଜଣ କରୋନା ଭାଇରସ ସନ୍ଦିଗ୍ଧ ରୋଗୀ ଲୁଚିକି ପଳାଇଥିଲେ। ସେହି 5 ଜଣ କରୋନା ଭାଇରସ ଥିବାର ସନ୍ଦେହ ହୋଇଥିଲା ବେଳେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ଏଥିମଧ୍ୟରୁ ଜଣଙ୍କର ରିପୋର୍ଟ ନେଗେଟିଭ୍ ଆସିଲା ଓ ବାକି 4 ଜଣଙ୍କର ରିପୋର୍ଟ ଆସିନଥିଲା। କିନ୍ତୁ ଏହା ଭିତରେ 5 ଜଣ ରୋଗୀ ଜଳଖିଆ ବାହାନାରେ ହସ୍ପିଟାଲ ଛାଡ଼ି ପଳାଇ ଯାଇଥିଲେ। କିନ୍ତୁ କିଛି ଦିନ ପରେ ସେ ପୁଣି ଫେରିଥିଲେ ଓ କହିଥିଲେ କି ତାଙ୍କୁ ସମସ୍ତଙ୍କୁ ଏକାଠି କରୋନା ରୋଗୀଙ୍କ ଭିତରେ ରଖିବା ଉଚିତ ନୁହେଁ। ଏହାର କିଛି ଦିନ ପୂର୍ବରୁ ଏକ ମହିଳା ରୋଗୀ ବାଙ୍ଗାଲୋରରୁ ଏକ ଡାକ୍ତରଖାନାରୁ ଛାଡ଼ି ପଳାଇ ଯାଇଥିଲେ ଏବଂ ଏହି ମହିଳା ଆଗ୍ରାଠାରେ ଧରାପଡ଼ିଲେ ଏବଂ ତାଙ୍କର ପୁଣି ଥରେ ଚିକିତ୍ସା କରାଯାଉଛି। ମହିଳା ଜଣଙ୍କ ତାଙ୍କ ସ୍ୱାମୀଙ୍କ ସହିତ ଇଟାଲୀ ଏବଂ ଫ୍ରାନ୍ସ ଯାଇଥିଲେ କୌଣସି କାମରେ ବା ବୁଲିବା ପାଇଁ। ସେ ଯେତେବେଳେ ଫେରିଥିଲେ, ତାଙ୍କ ଦେହରେ କରୋନା ଭୂତାଣୁ ଚିହ୍ନଟ ହୋଇଥିଲା ଏବଂ ସ୍ୱାମୀ ସ୍ତ୍ରୀ ଉଭୟଙ୍କୁ ଚିକିତ୍ସା କରାଯାଉଥିଲା। ସ୍ୱାମୀ ଏବେ ଚିକିତ୍ସା ହେଉଥିବା ବେଳେ ସ୍ତ୍ରୀ ଜଣଙ୍କ ବାଙ୍ଗାଲୋର ହସ୍ପିଟାଲରୁ ଲୁଚିକିନି ପଳାଇ ଯାଇଥିଲେ, ଯାହାକି ଧରାପଡ଼ି ଆଗ୍ରାରେ ପୁଣି ଥରେ ଅଣାଯାଇଥିଲା। ହଜାର ହଜାର ଲୋକଙ୍କ ସଂସ୍ପର୍ଶରେ ଆସିସାରିଛନ୍ତି ଏହି ମହିଳା, ଯାହାକି ଏବେ ଚିନ୍ତାର ବିଷୟ ପାଲଟିଛନ୍ତି। ଏହା ମଧ୍ୟରେ ଭାରତରେ ସବୁଠାରୁ ଅଧିକ କରୋନା ଭାଇରସ ମହାରାଷ୍ଟ୍ରରେ ଦେଖିବାକୁ ମିଳୁଛି, ଯାହାକି ବହୁତ ଦ୍ରୁତ ଗତିରେ ବଢ଼ିବାକୁ ଲାଗିଛି। ଏହି ରାଜ୍ୟରେ ବର୍ତ୍ତମାନ ସୁଦ୍ଧା କରୋନା ଭାଇରସ ରୋଗୀଙ୍କ ସଂଖ୍ୟା 33କୁ ବୃଦ୍ଧି ପାଇଛି। ବର୍ତ୍ତମାନ ଆମ ରାଜ୍ୟରେ ଓଡ଼ିଶାରେ ପ୍ରଥମ ଥର ପାଇଁ କରୋନା ରୋଗୀ ଚିହ୍ନଟ ମଧ୍ୟ ହୋଇସାରିଛି। ଏଥିପାଇଁ ଆମେ ରାଜ୍ୟ ସରକାର ମଧ୍ୟ ବହୁତ କଡ଼ାକଡ଼ି ଭାବରେ ନିୟମ ଲାଗୁ କରିଛନ୍ତି। ସେହି ରୋଗୀ ଜଣକ ଇଟାଲୀରୁ ଫେରିଛନ୍ତି ଏବଂ ସେଇ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲଠାରେ ରହିଛନ୍ତି। ବର୍ତ୍ତମାନ ଏବେ ସେହି ଲୋକର ସଂସ୍ପର୍ଶରେ ଆସିଥିବା ଲୋକମାନଙ୍କ ବିଷୟରେ ସୂଚନା ମଧ୍ୟ ଖୋଜିବାରେ ଲାଗି ପଡ଼ିଛନ୍ତି ସରକାର। ଉଲ୍ଲେଖର ବିଷୟ ଏହା କି କରୋନା ଭାଇରସକୁ ବିଶ୍ୱ ମହାମାରୀ ଭାବରେ ଘୋଷଣା କରାଯାଇଛି ଓ ଏଥିରେ ହଜାର ହଜାର ଲୋକ ଏପର୍ଯ୍ୟନ୍ତ ପ୍ରାଣ ହରାଇ ସାରିଲେଣି। ଭାରତ ସରକାର ସହିତ ରାଜ୍ୟ ସରକାର ମିଳିମିଶି କରୋନା ମୁକାବିଲା ପାଇଁ ତତ୍ପର ହୋଇପଡ଼ିଛନ୍ତି। ରାଜ୍ୟ ସରକାର ସମସ୍ତ ସ୍କୁଲ, କଲେଜ, ସପିଂ ମଲ୍ ଇତ୍ୟାଦିକୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ବନ୍ଦ ଘୋଷଣା ମଧ୍ୟ କରିଦେଇଛନ୍ତି। ଆପଣମାନେ ଯେତେ ସମ୍ଭବ ସଚେତନ ରୁହନ୍ତୁ ଏବଂ ପରିଷ୍କାର ପରିଚ୍ଛନ୍ନତା ଉପରେ ପ୍ରାଧାନ୍ୟ ଦିଅନ୍ତୁ। ନିଜେ ସୁରକ୍ଷିତ ରହିବା ସହିତ ଅନ୍ୟମାନଙ୍କୁ ସ୍ୱଚ୍ଛ ରହିବାକୁ ପରାମର୍ଶ ଦିଅନ୍ତୁ ଏବଂ ଯେତେ ସମ୍ଭବ ଆପଣ ନିଜକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ ଏବଂ ଆପଣଙ୍କ ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ମଧ୍ୟ ରଖନ୍ତୁ ଏବଂ କାହା ସହିତ ଅଧିକ ମିଶନ୍ତୁ ନାହିଁ, ଦୂରତା ରଖନ୍ତୁ। ଯେଉଁମାନଙ୍କୁ ଥଣ୍ଡା, ଜ୍ୱର, କାଶ ହେଉଛି, ସେମାନଙ୍କ ଠାରୁ ଟିକେ ଦୂରେଇ ରୁହନ୍ତୁ ଏବଂ ମାସ୍କ ୟୁଜ୍ କରନ୍ତୁ। ହାତକୁ ବାରମ୍ବାର ସାବୁନ, ଯେକୌଣସି ହ୍ୟାଣ୍ଡ ୱାଶ୍ରେ ଧୋଇ ନିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଅନ୍ୟମାନଙ୍କ ସହିତ ସେୟାର କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।